ସମସ୍ତଙ୍କୁ ମୋର ଭଗବାନଙ୍କ ଆଶୀର୍ବାଦରେ ଶୁଭ ଲାଭ। ଟିକନ ବେହେରା, ଢେଙ୍କାନାଳ ଜିଲ୍ଲା ସିଏସ୍ ପ୍ରସାଦ, ଗଞ୍ଜେଡ଼ି ଗ୍ରାମବାସୀ ତରଫରୁ ଭାରତ ଯୋଗ କେନ୍ଦ୍ରରୁ ସାର୍ଟିଫିକେଟ୍ ମିଳିଥିଲା। ଏଇଠି ମୁଁ ଏବେ ଫିଜିଓଥେରାପିରେ ବୁଲୁଛି। ପାରାଲିସିସ୍ ଚେକଅପ୍ ଦ୍ୱାରା ଆଉ କୌଣସି ବାତ, ପିତ୍ତ, ଆଣ୍ଠୁ ଗଣ୍ଠି ଦରଜ ଏସବୁ ଜିନିଷ ବି ଭାଗ ମାପ ଔଷଧ ବି ଅଛି। ଆପଣମାନଙ୍କର ଦରକାର ହେଲେ ଆମକୁ ଜଣେଇବେ। ତାପରେ ଏଥିପାଇଁ ଜିନିଷ ବି ଔଷଧ ଦିଆଯାଉଛି। ତାପରେ ଦିଆଯାଉଛି ଆମର ଗୋଟେ ସେକ ଦିଆଯାଉଛି। ସେକର ଜିନିଷ ହେଲା ଏଇ ପତରଟି, 13ଟି ପ୍ରକାର ପତର। ଏ ପତରର ନାମ ସବୁ ହେଲା ତାଙ୍କ ପାଇଁ ଡଙ୍କାରୀ, ପଗଗିରି, କ୍ଷୀରିକଞ୍ଚନୀ, ପସାରୁଣୀ, ତା ଏତି ହେଲା ଅରଖ, କଳା ଦୁର୍ଦୁରା, ଆଉ ଏଠି ଏମିତି 13 ପ୍ରକାର ଔଷଧ ରହିଛି। ତା ସଙ୍ଗେ ରହିଛି ଗୋଟେ ଚାହାଟେ ରସାବଳି କରିକି ଦିଆଯାଉଛି। ଶୁଣ୍ଠି, ପିମ୍ପୁଡ଼ି, ଅଦା, ଗୋଲମରିଚ, ତେଜପତ୍ର, ଚାହା, ଚିନି, ମହୁ, ଗୁଆ ଘିଅ। ତା ସାଙ୍ଗରେ ଦିଆଯାଉଛି ଆମର ବେଲପତ୍ର, ତୁଳସୀ ପତ୍ର, ଗଙ୍ଗଶିଉଳି ପତ୍ର, ତା ସାଙ୍ଗରେ ଗୋଟେ ପତ୍ର ଲୁଣ। ଏମିତି ଗୋଟେ ଚାହା ଦିଏ ବାହାର କରାହେଇକି ତାଙ୍କୁ ଦିଆଯାଉଛି ଚାହା ଗୋଟିଏ କପ୍ ପିଇବା ପାଇଁ। ତା ସାଙ୍ଗରେ ଆମେ ଆଉ ଗୋଟେ ମାଲିସ କରିବା ପାଇଁ ଅଏଲଟେ ବାହାର କରିଛୁ, ଯେଉଁକି ସୋରିଷ ତେଲ, ପିଓର ସୋରିଷ ତେଲ ଟିକେ ତାଙ୍କୁ ଦରକାର 200 ଗ୍ରାମ। ତା ସାଙ୍ଗରେ ଦରକାର ଅଫିମ 50 ଟଙ୍କାର। ତା ସାଙ୍ଗରେ ପିଓର ଦେଶୀ ରସୁଣ ଦରକାର ଗୋଟେ 200 ଗ୍ରାମ। ସେଇଟାକୁ ସବୁଦିନ କଷା ଦିଆଯିବ। ଗରମ ଗରମ ଜିନିଷଟା ଆସିକି ମାଲିସ ଦିଆଯାଉଛି। ଏବେ କିଛି ନହେଲେ ଏଇ 10 20ଟି ଗାଁରୁ 10 20ଟି ରୋଗୀ ବାହାରିଛନ୍ତି।
ଆପଣଙ୍କର କୋଉ କୋଉ ଗାଁ ଆପଣ ଏଇ କରୁଛନ୍ତି?
ଆପଣମାନଙ୍କର ଯାହା ଦରକାର। ମୁଁ ଆଜ୍ଞା ଏବେ ଗୋବିନ୍ଦ ପ୍ରସାଦରେ ବାହାର କରିଛି, ରାଣୀପାଳ ବାହାର କରିଛି, ରାହିଡ଼ିରୁ ବାହାର କରିଛି, ଗଞ୍ଜେଡ଼ି ଗ୍ରାମରୁ ବାହାର କରିଛି, ଆଉ ହଇଡ଼ାପଶିରୁ ବାହାର କରିଛି, ଓଚଳକୋଟ ଗାଁରୁ ବାହାର କରିଛି, ବିନ୍ଧାଣୀ ମାରୁ ବାହାର କରିଛି, କଳିବୀରରୁ ବାହାର କରିଛି, ଏବେ ନୂଆପାଟଣାରେ ବାହାର କରିଛି, ବିରିପୁଟରୁ ବାହାର କରିଛି, ଶାସନ ଛକରୁ ବାହାର କରିଛି। ଏବେ ଆଜ୍ଞା ଏତିକି ଏତିକି ଯାଇଛି, ତାଳଖମ୍ମା ଆଉ ବାସିଦେଇପୁର, କୁଆଁଳେ, ଆଉ ଏତିକି ବାଲ୍ୟମ୍ବା, ଭିରୁଡ଼ା, ଏମିତି ଆଜ୍ଞା ଏତିକି ଗାଁ ପର୍ଯ୍ୟନ୍ତ ବୁଲିଛି।
ଲୋକ ଆପଣଙ୍କ ପ୍ରତି ଲୋକ ଉପକୃତ ହଉଛନ୍ତି ନା ନାଇଁ?
ଆଜ୍ଞା, ଲୋକ ଉପକୃତ ହଉଛନ୍ତି ବୋଲି ତ ସେମାନେ ଆମକୁ ଡକଉଛନ୍ତି। ଯଦି ନହେଲେ ଯଦି ଉପକୃତ ତ ନ ହେଇପାରୁଥାନ୍ତେ, ସେ କାହିଁକି ଆମକୁ ଏତିକି ଗାଁ ପର୍ଯ୍ୟନ୍ତ ଡକେଇଥାନ୍ତେ? ଆପଣଙ୍କ ଆଶୀର୍ବାଦ, ଏମିତି ବି ଭଗବାନଙ୍କର ଆଶୀର୍ବାଦ, ସେ ସଙ୍କଟ ମୋଚନ ସହାୟକୁ ସଦୟ ହୁଅନ୍ତି। ଆଉ ଆମେ କ'ଣ କରିବୁ? ଆମେ ତ ନିଜେ ଯେତିକି ବିଦ୍ୟା ଶିଖିଛୁ ଆଜ୍ଞା, ଭାରତ ଯୋଗ କେନ୍ଦ୍ର ଦିଲ୍ଲୀ ସହରରୁ ସାର୍ଟିଫିକେଟ୍ ପାଇଛେ, ଏଥିରୁ ଯାଇକି ଆମେ ବସିକି ଲୋକଙ୍କ ସେବା କରୁଛେ। ଏଥିରେ ବି ଏମିତି କେତେଟା ଗାଁରେ ବି ଆମେ ଯୋଗ ଭାରତ କେନ୍ଦ୍ର ଛାଡ଼ିଛୁ। ଭାରତ ଯୋଗ କେନ୍ଦ୍ର ଦ୍ୱାରା ଏମିତିକି ପଚାରିନ, ଆମ ନାଁ ବି ସାର୍ଟିଫିକେଟ୍ରେ ଅଛି। ଭାରତ ଯୋଗ କେନ୍ଦ୍ର ବହିରେ ବି ଆମ ନାଁ ନମ୍ବର ବୁଲୁଛି, ଟିକନ ବେହେରା ବୋଲି ମାର୍କେଟରେ ଅଛି। ଆପଣ ଦେଖିବେ, ଯୋଉଠି ଯେକୌଣସି ଜିନିଷରେ ଦେଖିବେ, ଆପଣ ମୋଠୁ ପାଇବେ। ହଁ, ଲାଷ୍ଟ ଆଜ୍ଞା ସମସ୍ତିକି ଆପଣଙ୍କର ମୋର କ୍ଷମା ଆଉ ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା। ଆମ ନମ୍ବରଟି ହେଲା 97436 7436833604, ଟିକନ ବେହେରା ଆଜ୍ଞା। ଆଜ୍ଞା ନମସ୍କାର।